ଲଗାଣ ବର୍ଷା, ଫୁଲୁଛି ବୈତରଣୀ। ଆଖୁଆପଦାରେ ଟପିଲା ବିପଦ ସଂକେତ। ଭଦ୍ରକ ଓ ଯାଜପୁର ଜିଲ୍ଲାକୁ ବିପଦ। ତଳିଆ ଅଞ୍ଚଳ ଲୋକଙ୍କୁ କରାଗଲା ସତର୍କ। ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ। ଆସନ୍ତାକାଲି ଆଉ ଏକ ଲଘୁଚାପ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷା। ଅତି ପ୍ରବଳ ବର୍ଷା ନେଇ କେନ୍ଦୁଝର, ବରଗଡ଼ ସମେତ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଉତ୍ତର ଉପକୂଳ ଓଡ଼ିଶାରେ ବି ବର୍ଷିବ। ଢେଙ୍କାନାଳ ଏସ୍ପି ଅଫିସରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ ଘଟଣା। 4 ଘଣ୍ଟା ଭିତରେ 2 ସବ୍ ଇନ୍ସପେକ୍ଟରଙ୍କୁ ସସ୍ପେଣ୍ଡ। ଟାଉନ ଥାନା ଏସ୍ଆଇ ଉତ୍କଳ ବିଜୟ ମହାନ୍ତି ଓ ସଦର ଥାନା ଏସ୍ଆଇ ରୋଜାଲିନ ମିଞ୍ଜ ନିଲମ୍ବିତ। ମହିଳାଙ୍କ ଏତଲା ରଖିନଥିଲା ପୋଲିସ। ଜର୍ମାନୀ ସହ ଭାରତର ନୌଜାହାଜକୁ ନେଇ ବଡ଼ ଡିଲ୍। 6ଟି ଅତ୍ୟାଧୁନିକ ବୁଡ଼ାଜାହାଜ ଆଣିବାକୁ ମିଳିଲା ଅନୁମତି। ପ୍ରତିରକ୍ଷା ମନ୍ତ୍ରାଳୟ ଓ ଏମ୍ଡିଏଲ୍କୁ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ଅମଲା ସଂଘର ଆନ୍ଦୋଳନକୁ ନେଇ ତେଜିଲା ରାଜନୀତି। ରାଜସ୍ୱ ମନ୍ତ୍ରୀ କହିଲେ, ଆନ୍ଦୋଳନ ପଛରେ ବିଜୁ ଜନତା ଦଳ, ଅନେକ ସମସ୍ୟା ସୃଷ୍ଟି କରିଯାଇଛନ୍ତି ପୂର୍ବ ସରକାର। ବିଜେଡିର ଜବାବ, ଚାଲି ନ ଜାଣି ବାଟର ଦୋଷ। ହେଉନାହାନ୍ତି ଯାତ୍ରୀ, କ୍ଷତିରେ ଚାଲୁଛି ବିମାନ। ଆସନ୍ତା ଅକ୍ଟୋବରରୁ ଭୁବନେଶ୍ୱରରୁ ଦୁବାଇ ଓ ସିଙ୍ଗାପୁରକୁ ବନ୍ଦ ହୋଇପାରେ ସିଧାସଳଖ ଉଡ଼ାଣ। ଚିନ୍ତାରେ ପ୍ରବାସୀ ଓଡ଼ିଆ। ମନ୍ତ୍ରୀ କହିଲେ, ସରକାରଙ୍କ ସବସିଡି ବନ୍ଦ ଅଛି, ବନ୍ଦ ହେବ ନାହିଁ ବିମାନ ସେବା। ଗାଜା ସ୍ଥିତି ଅସମ୍ଭାଳ, ଭୋକରେ ମରୁଛନ୍ତି, ଖାଇବାକୁ ପାଉନାହାନ୍ତି ଲୋକେ। ଇସ୍ରାଏଲ ଆକ୍ରମଣରେ ଛାରଖାର ଗାଜା ସିଟିକୁ ଦୁର୍ଭିକ୍ଷ ଘୋଷଣା କଲା ଜାତିସଂଘ।